You say like the slow motion. I love it when you tick tock, tick tock, tick.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ପଚାରିବା ମମିକୁ।
କାରଣ ମୁଁ ତ ଜାଣିନାହିଁ କିଛି, ଆମେ କୁଆଡ଼େ ଯାଉଛେ।
ହେଲେ ଇଏ ତ ମମି ଏକା ନୁହନ୍ତି। ନାନୁ, କେମିତି ଫିଲ୍ ଆସୁଛି? କ'ଣ କହିବାକୁ ଚାହିଁବୁ? ସେ ସବୁ ମୋଡ଼ାମୋଡ଼ି କରିବାରେ ବ୍ୟସ୍ତ। ଇଏ ସେବେଠୁ ଚାବିରେ ଲାଗି ପଡ଼ିଲାଣି। ଏପଟେ ମମି ଠିଆ ହେଇଛନ୍ତି। ୱାଓ, ଦେଖନ୍ତୁ
ଯିବୁ, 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 ଗାଡ଼ି ଯିବୁ। ମା, ପବନ ଆଡ଼ ଆର ଧରିକି କ'ଣ ଯାଉଛ? ହଁ, ପିନ୍ଧି ଚଷମା।
Bye bye.
ଅନ୍ଧାରିଆ ହଉଛି। ଥାଉ ଥାଉ ଥାଉ, ଚିରୁଛି ଥାଉ। ବସେଇଥିଲେ ସିନା ଧରିଥାନ୍ତି।
Bye bye ma'am.
ହେଲା, କମ୍ଫର୍ଟେବଲ ଆସିଲା।
ଦେଖିଲୁ ଟାୟାର ପଞ୍ଚର।
ହଁ, ଅଛି ପ୍ରେସର, ଠିକ ଅଛି।
ସାଙ୍ଗମାନେ, ଆମେ ଆସିକି ମଝାର ଗାଁରେ ପହଞ୍ଚି ଯାଇଛୁ। ଏଠି ମମି ତାଙ୍କ ଶାଢ଼ୀ ବି ଚେଞ୍ଜ କରିସାରିଲେଣି, କାରଣ ବହୁତ ଗରମ ହେଉଛି। ଆଉ ବ୍ୟାକଗ୍ରାଉଣ୍ଡଟା ବହୁତ ରେଡ୍। ମୋତେ ସେଇ ମାନେ କଲର୍ ପେଣ୍ଟଟା ବହୁତ ଭଲ ଲାଗେ। ଆଉ ସେପଟେ ଆମ ନାନୁ ବହୁତ ଦୁଷ୍ଟ ହେଉଛି। ସେ ଆମର ଯେତେ ଯୋଉଠି ପରିବା ହେରିକା ରଖାଯାଏ, ସେଇଠି ତାର କୁଆଡ଼େ ପଳେଇଲେ ଆଡ଼କୁ। ନାନୁ, ଏ ଖାନା, ଇଏ ଦେଖୁଛ, ଏଟା ଏଡ଼େ ତାକୁ ଲଙ୍କା ଖୁଆଇ ଯାଉଥିଲା। ସେ ହେଉଛି ମୋ ଭଉଣୀଠୁ 6 ମାସ ବଡ଼, କିନ୍ତୁ ଦେଖନ୍ତୁ ହାଇଟ୍ ଡିଫରେନ୍ସ। ଆମ ନାନୁ ପୁରା ଲୋକାଲ ଗ୍ୟାଙ୍ଗଷ୍ଟର ମାଫିଆ। ନାନୁ, ସେ ତାକୁ ଲଙ୍କା ଖୁଆଇବା ନଉଥିଲା। ନାନୁ ତାକୁ ଲଙ୍କା ଖୁଆଇବାକୁ ନଉଥିଲା। ମମି, ଆ ନା କ'ଣ? ମୋ ବାବା ଟିକେ ଏକ୍ସଟ୍ରା ଏକ୍ସଟ୍ରା ବଢ଼େଇ ଯାଉଛନ୍ତି ଆଜିକାଲି, ଦେଖୁନାହାନ୍ତି।
କଣ କହୁଛୁ?
ଚା ପିଉଛୁ?
ଆଉ ଆସିଥିଲେ ଦେଲେ ସିନା କିଛି ଆଣିଥାନ୍ତେ କି କଣ?
ମାଇଁ।
ଏଇ ଯୋଉ ବାରଟା ସିମେଣ୍ଟ ପଡୁଛି ଯେ ଆଜି।
ମା, ଏଇ ଯୋଉ ମାଇଁ।
ତମ ନମ୍ବର କିଏ କଣ କରିକି ନେଇଯାଇଛି କହୁନ?
ଆରେ ଇଏ କାଳିଆ। କଣ?
ଏଇଠି ଆମର
ସେ ନାହିଁ କରିଦେଇକି କହିଲା, ଭାଇ କାଳେ କଣ ହେଇଯିବ ବୋଲି କହିଲା, ମୋ ନମ୍ବର ଭାଇ କଣ ହେଇଯିବ ବୋଲି ଆଉ କହିଲା, ମୁଁ କହିଲି ଆମେ ଚୋର ନୁହଁ।
ଜ୍ୟୋତି।
ନା, ନାଇଁ, ନାଇଁ, ମତେ ଚିହ୍ନା ପରିଚୟ ନାହିଁ।
ଏଠି ଆମ ପୁଅ ହାଇ କରିଦିଅ। ଚା ପଡି ଯାଇଥାନ୍ତା।
ନିଅ ନିଅ ନିଅ।
ଏ ଧର ଧର।
ବଡ଼ ଫ୍ୟାନ୍ ଦେଖିବା।
ଆଉ କଣ କହିବାକୁ ଚାହୁଁଛୁ କୁହ।
ଏ ରଶ୍ମି।
ତମେ ଆମ ବ୍ଲଗ ଦେଖିକି
ସେ ମନା କରୁଛନ୍ତି, ଇଏ ଜବରଦସ୍ତି ଦେଖି। ଅଛି। ଗୋଟେ ଚାହା ପକେଇଦେଲୁ।
ନାନୁ କାହିଁ କାନ୍ଦୁଛି? ନାନୁ, ନାନୁ, ନାନୁ। ଏପଟ ଲାଇନ୍ ପଳେଇଛି, ଅନ୍ଧାର ହେଇଛି। ବାବା ଠିଆ ହେଇଛନ୍ତି, ମମିଙ୍କର ଗାଳି ଶୁଣିଛି। ଦେଖନ୍ତୁ, ଗାଁ ଅଞ୍ଚଳରେ ଜହ୍ନପନ ଭଲସେ ଦେଖାଯାଏ, ଯେଉଁଟା ମୋ ଫେଭରାଇଟ୍ ଜିନିଷ। ଧୂଆଁ କେଉଁଠୁ ଆସୁଛି ମୁଁ ଜାଣିପାରୁନି। ଏଇଠି ଦେଖନ୍ତୁ କେତେ ଭଲ ଷ୍ଟାର। ଏଇଠି ଜୁପିଟର କେଉଁଠି ସାଙ୍ଗମାନେ? ସେଇ ତାରାଟା ହେଉଛି ଜୁପିଟର। ମୁଁ ଆଜି ଯାକେ ମନେ ରଖିଛି, କାରଣ ମୋତେ ଟିକେ ଆଷ୍ଟ୍ରୋନମର ହେବାରେ ଟିକେ ଅଧିକ ମାନେ ଇଚ୍ଛା। ଆଉ ସେଇଠି ଟାୱାର ଏଇଟା। ବୋଲେ ତମ ଗାଁ ଅଞ୍ଚଳର ଆକାଶଟା ଭଲ ଲାଗେ। ଖାଲି ମୁଣ୍ଡଟା କୁଣ୍ଡେଇ ହେଉଛି ଦିନ ରାତି।
ସାଙ୍ଗମାନେ, ଏଇଟା ହଉଛି ଆମ ବାରିପଟ। କେତେ ଗଛ ଲଗା ହେଇଛି। ନାଇଁ, ପୁରା ପାଦ ଖସୁଛି।
କାହିଁକି ଏମିତି ଉତ୍ପାତ ହଉଛ? ମୁଁ ଯାଉଛି ଭଲ ପାଣି। ମୋତେ କାହା ଖାଇବାକୁ ପସନ୍ଦ नहीं। हम हर वक्त अलगा अलगा खाते हैं। ବାରିପଟ, ଏଠି କାଠ ଥୁଆ ହେଇଛି। ଏଠି ମୋ ମାଇଁ ଅଛନ୍ତି। ଏଠି ଲେଟ୍ରିନ୍, ଏଠି ସବୁ ଶାଗୁଆନୀ ଗଛ। ସେପଟେ ଆହୁରି ଜଣଙ୍କର ଲେଟ୍ରିନ୍।
ଆଉ ଏଇଠି ଧାନ, ଏଠି ଆମ୍ବ ହେରିକା ସବୁ, ମାନେ ଯେଉଁ କହୁନାହାନ୍ତି କ'ଣ ସେଟା କୁହନ୍ତି ମୋ, ରୁହନ୍ତୁ, I think ସେଇଟା ହେଉଛି ଆମ୍ବ, ମାନେ ଆମ୍ବ ସରା ଟାଇପ୍ର ମୋତେ ଲାଗୁନି, ମୁଁ ଜାଣିନି। ବଟ୍ ପୁରା ଗଛଳିଆ ଜାଗା, ବଢ଼ିଆ ଲାଗେ। ସେପଟେ ଆମେ ଗାଧଉଥିଲୁ କୂଅଠି, ମୁଁ ତ ଦେଖେଇଥିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଇ ବାଢ଼ି ସାରିଛନ୍ତି, ଖାଇବା।
କେମିତି ହେଇଛି ଚୁଲି ତିଆରି? ପାଚିଲା ଆମ୍ବ, ଶାଗ ଭଜା, ଆଳୁ ଭଜା, ମୁଗ ଡାଲି, ଶୁଖିଲା ଘାଣ୍ଟ। ଖାଇକି ମୁଁ ଆସିଗଲି। ଟିକେ ଖାଇସାରିକି ଥମ୍ସଅପ୍ ପିଇଦେବା। ଖରା ପ୍ରବଳ ହେଲାନି, ବର୍ଷା ପାଗ ଟିକେ ହେଉଥିଲା, ଥଣ୍ଡା ଲାଗୁଥିଲା। ଖରା ବଢ଼ିଗଲାଣି, କରେଣ୍ଟ ତିନିଥର ଯାଉଛି। ଚୁଲି ଚିକେନ, କାଠ ଚୁଲି ଚିକେନ କଷା। ଦେଖୁଥିବେ କଲର୍ କେମିତି ବଢ଼ିଆ ଆସିଛି। ନିଆଁ ବଢ଼ିଆ ଜଳୁଛି। ଦେଖନ୍ତୁ ସାଙ୍ଗମାନେ, ଝୋଳଟା ପୁରା ରେଡ଼ି ହେଇଗଲାନି। ଏବେ ଝୋଳ ବାହାରିଗଲା। ଆସିଥିଲୁ ମୋ ବୋଉ ହାତ ତିଆରି ଦେଶୀ ଷ୍ଟାଇଲ ଚିକେନ ଝୋଳ। ମୁଁ ଖାଲି ଭିଡ଼ିଓ ବନେଇ ଦେଉଛି, ମୋ ବୋଉ ରୋଷେଇ କରିଛି। କେମିତି ହେଇଛି ବୋଉ ହାତ ତିଆରି?
ଭୋଜିର ଏମିତି ହେଇନଥିବ।
ହଁ।
ହଁ।
ବଢ଼ିଆ ତ, ମଟନ ଝୋଳ ଭଳିଆ ଦେଖାଯାଉଛି।
ମଟନ ଭଳିଆ ଲାଗୁଛି ପୁରା।
ହଁ। ଭଲ ହେଇଛି। ଦେଖନ୍ତୁ, ଚୁଲି ହାତ ତିଆରି ଚିକେନ ରେଡ଼ି ହେଇଗଲା। ତା ବାବା ବି ଖାଉଛନ୍ତି। ଖାଇ କୋଉ କେମିତି ହେଇଛି? କେମିତି ହେଇଛି? ପୁରା ଭିଡୁଛନ୍ତି ଆଉ ମଟନ ଭଳିଆ। ଏଇନୁ କହୁଥିଲେ ଖାଇବେ ନାହିଁ, ଆଉ କେମିତି ଖାଇଦେଉଛୁ? ଟେଷ୍ଟ କରିନଥିଲ ବୋଧେ?
ଆଇ, କୁହ ହାଏ କୁହ।
ମୋ ମୁଣ୍ଡଟା ବୁତୁଡ଼ା
ଏପଟକୁ ଆସ, ଲାଇଟ୍ ଦେଖାଯିବ।
ରହିଥାଲେ ରହ ଝିଅ, ମତେ।
ଦେଖିପାରୁଛନ୍ତି, ବ୍ରାଉନ୍ ସ୍କିନ୍ରେ ସନ୍ ପଡ଼ିଲେ କେମିତି ଲାଗୁଛି।
କୁଆଡ଼େ ଗଲା ତୋ ଦିଦି? କୁଆଡ଼େ ଗଲା? ଫଟୋ ଦେଖିବୁ, ଫଟୋ ଦେଖିବୁ।
ଆଇ, କୁହ ହାଏ, କୁହ ହାଏ। ଏମିତି ହାତ କୁହ, ହାଏ କୁହ। ଏମିତି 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 ହାତ କୁହ। ଆରେ କହୁନା, କୁହ ହାଏ ହାଏ। ମୁଁ ତମକୁ ଭଲ ପାଉଛି, ତମକୁ ଡେଙ୍ଗା ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁକୁ ଗୋଟେ ମ୍ୟାଜିକ୍ ଖେଳ ଆସିଛି। ଥୁକୁଲ ଯାଇକି କେତେ ଗହଳି ଭିତରେ ବସିଛି।
ପଡ଼ିବୁ ଆହାରି ପିପିଡ଼ି ଯିବ।
ଜୟ ମାତା ରାଣୀ, ଜୟ ମାତା ରାଣୀ, ଜୟ ମାତା ରାଣୀ। ଆମକୁ ପ୍ରାୟତଃ ଆମର ସଜାସଜି ହେଇଗଲାଣି। ପଳେଇବା ପୂର୍ବରୁ ଗାଁରେ ଗୋଟେ ମ୍ୟାଜିକ୍ ଆସିଥିଲା। ମ୍ୟାଜିକ୍ ଦେଖୁଛନ୍ତି ବନି, ବାବା, ଥୁକୁଲ। ଦେଖନ୍ତୁ ମ୍ୟାଜିକ୍।
ଏଇଭଳିଆ ଖେଳାଙ୍କ ଭଳିଆ ଖେଳ କରୁଛି, ମା ପୁଣି ଭାଇକୁ ମାରୁଛି। ଯାହା ମିଳୁଛି ଯୋଗେର ଲଗାଉଛି, ଯାହା ପଡୁଛି ପିଟଉଛି। କଣ?